ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଭୁବନେଶ୍ୱର ICAR Central Institute of Fresh Water Aquaculture। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ଟୋଟାଲି ଉପରେ ପୋଷ୍ଟ ରହିଛି ଦୁଇଟି। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବନି। ଆପଣ ଇଣ୍ଟରଭ୍ୟୁ ଦେବେ, ସାକ୍ଷାତକାରରେ ଆପଣମାନଙ୍କୁ ଚୟନ କରାଯିବ। ତେବେ କ'ଣ ରହିଛି କ୍ୱାଲିଫିକେସନ୍ ଏବଂ ଆପଣମାନଙ୍କର ସାଲାରୀ ସ୍କେଲ୍ କେତେ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଦରକାର, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିଫିକେସନ୍। ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ପୋଷ୍ଟ ହେଉ କି ଦୁଇଟି ପୋଷ୍ଟ ହେଉ, ବାସ୍ ଆପଣମାନଙ୍କୁ ଗୋଟେ ମୋଟିଭ୍ ଯେ ଆପଣମାନଙ୍କ ସହିତ ଇନଫର୍ମେସନ୍ ସେୟାର କରିବା। ଓକେ, ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ICAR Central Institute of Fresh Water Aquaculture। ତେବେ ଏଥିରେ ଆପଣମାନଙ୍କର ଟୋଟାଲି ଉପରେ ପଦବୀ ରହିଛି ଦୁଇଟି, ଗୋଟେ ୟଙ୍ଗ ପ୍ରଫେସନାଲ୍ 2 ଏବଂ ୟଙ୍ଗ ପ୍ରଫେସନାଲ୍ 1 ରହିଛି। ଡ୍ୟୁରେସନ୍ କେତେ ପର୍ଯ୍ୟନ୍ତ ରହିଛି? 31/3/2019 ପର୍ଯ୍ୟନ୍ତ ଆପଣଙ୍କର ଡ୍ୟୁରେସନ୍ ରହିଛି। ଏବଂ ସାଲାରୀ ସ୍କେଲ୍ କେତେ ରହିଛି ନା 25,000 ଟଙ୍କା। ଓକେ, କ୍ୱାଲିଫିକେସନ୍ କ'ଣ ହେବା ଦରକାର ୟଙ୍ଗ ପ୍ରଫେସନାଲ୍ ପାଇଁ ନା ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଆପଣ MAFSC କରିଥିବେ, ନହେଲେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କେଉଁଥିରେ କରିଥିବେ? ସାଇନ୍ସରେ। ଏବଂ ଏକ୍ସପିରିଏନ୍ସ ଥିବ, କେଉଁଥିରେ ଥିବ ନା breeding and culture of ornamental fish ଫାର୍ମିଂରେ, ତାହେଲେ ଆପଣ ଏହାକୁ ସାକ୍ଷାତକାର କରିବାକୁ ଯାଇପାରିବେ। ଦେନ୍ ଏଜ୍ ଲିମିଟ୍ କେତେ ହେବା ଦରକାର ନା 21ରୁ 45 ବର୍ଷ ବୟସ ହେଇଥିବା ଦରକାର, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବେ। ଓବିସିଙ୍କ ପାଇଁ as per rule age relaxation ରହିଛି, OBC, SC, ଏସ୍ଟିଙ୍କ ପାଇଁ। ଇଣ୍ଟରଭ୍ୟୁ କେବେ ରହୁଛି ଏବଂ କେଉଁଠି ରହୁଛି? ଦେଖନ୍ତୁ, ଇଣ୍ଟରଭ୍ୟୁ 5/12/2018। ଓକେ, ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଟାଇମ୍ ରହୁଛି 10ଟା AM, ଅର୍ଥାତ୍ ସକାଳ 10ଟା ପୂର୍ବରୁ ଆପଣ ସେଠି ପହଞ୍ଚିବାକୁ ପଡ଼ିବ। କେଉଁଠି ପହଞ୍ଚିବାକୁ ପଡ଼ିବ ନା ଭେନ୍ୟୁ ରହିଛି କ'ଣ ନା AVI Centre, ICAR CIFA, Kaushalya Gang, Bhubaneswar, Odisha 751002। ଏଇ ଜାଗାରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଏବଂ ସାଥିରେ କ'ଣ ନେବେ ନା ବାୟୋଡାଟା 5 କପି, ବାୟୋଡାଟାର 5ଟି କପି ନେବେ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ self attested copy certificate, marksheet, experience certificate ନେବେ। ଅରିଜିନାଲ୍ ସାର୍ଟିଫିକେଟ୍ ସାଥିରେ ନେଇଥିବେ, କାହିଁକିନା ସେଠି ପ୍ରୁଫ୍ ଦେଖାଇବା ପାଇଁ। ଓକେ, ବସ୍ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ PDF file ପାଇପାରିବେ। ଅଦରୱାଇଜ୍ ଆପଣ www.cifa.in ଏଇଠି ଯାଇ ସମସ୍ତ କଥା ଜାଣିପାରିବେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।